କି ଚୁପଚାପ ତା ବାପା ପାଖରେ ଶୋଇ ପଡ଼ିବୁ, ଜମା ବାହାରକୁ ଯିବୁନି। ଏ ଯୋଉ ଖରା, ଅଂଶୁଘାତ ହଉଛି। ଖାଇକି ଚୁପଚାପ ତୋ ବାପା ପାଖରେ ଶୋଇବୁ ଯା। ଅଞ୍ଜ ଯାଇଥିଲା ଟ୍ୟୁବୱେଲକୁ, ଖରାରେ ତା ମୁଣ୍ଡ ଘୁରେଇଲା, ସେ ପଡ଼ିଗଲା, ଚାରିଟା ସାଲାଇନ୍ ଲାଗିଲାଣି। ଆଉ ତୁ ବାପ ଶୋଇଲା ପରେ ପଳଉଛୁ ଲୁଚିକି କ୍ରିକେଟ ଖେଳିବା ପାଇଁ। ତୋର ତ ଟିକେ ଡର ହୁଏ ନାହିଁ।
ଏଇ, ଚୁପଚାପ ଖାଇକି ଚାଲ, ମୋ ପାଖରେ ଶୋଇବୁ। ଚୁପଚାପ ଯିବୁ, ଶୋଇବୁ। କ୍ରିକେଟ ନା ବାଡେଇକି ଛତୁ କରିଦେମି। ଏଇ, ଆଇଲୁ ନା?
ଆସୁଛି।
ଆସୁଛି। ଚୁପଚାପ ଶୋଉଥିଲି।
ଇଏ ସେ ଆସିଗଲି ସାଙ୍ଗ।
ଆବେ, ଏତେ ଲେଟ୍ ହେଲାଣି, କୁଆଡ଼େ ଯାଇଥିଲୁ ବେ?
ବାପା ବା ଶୋଉନଥିଲା ଖରାବେଳେ।
ହଉ, ସେ ଛାଡ଼, ଯାହା ହେଲା ହେଲା। ରାଜାଙ୍କ ବାଡ଼ିରେ ବଡ଼ ବଡ଼ ଆମ୍ବ ହେଇଛି, ଯିବା ଚାଲ, ସେଠି ଆଟାକ୍ କରିଦବା।
ସେଇଥିପାଇଁ ତ ଆଜି ଖରାବେଳେ କାମ କଣ, ଚାଲ।
ଚାଲ ଯିବା, ଚାଲ।
ହେ ଭଗବାନ, ସବୁ ସରିଗଲା, ସବୁ ସରିଗଲା। ସେଠି ଶୁଣୁଛ?
କଣ ହେଲା?
ତମେ ଶୋଇଛ, ସିଏ କାଇଁ? ଏ ଯୋଉ ଖରା, ଅଞ୍ଜର ଚାରିଟା ସାଲାଇନ୍ ଲାଗିଲାଣି, ତମେ ଶୋଇଛ, ସିଏ କାଇଁ? ହେ ଭଗବାନ, ଏ ଯୋଉ ଖରା, ମୋ ପୁଅ ଆଉ ନଥିବ।
ରହ, ବ୍ୟସ୍ତ ନା, ମୁଁ ଯାଉଛି, ତାକୁ ନେଇକି ଆସୁଛି।
ଏଇ ସାଙ୍ଗ, ଆମ୍ବ ଯୋଉ ଭଳିଆ ହେଇଛି, ଗୋଟେ ଟେକାର ନା 8-10ଟା ଫାଇନାଲ ଗଳିବ। ହଁ, ରେଡି ରେଡି ସାଙ୍ଗ, ଭଲ ଆଣିଛୁ ତ? ନେ, କାଟିଦେ।
ଆରେ, ଆମ୍ବ ଖଟା ଅଛି ନା ମିଠା ଅଛି?
ମିଠା ଅଛି ବାପା।
ଆଉ ବାପାକୁ ଗୋଟେ ଦବନି?
ନିହାତି ବାପା, ତାଙ୍କ ଘରୁ ଚୋରି କରିକି ଆଣିଛୁ।
ଇଏ ଯୋଉ ଖରା, ଯାଇକି ଆମ୍ବ ଚୋରି ଖେଳି।
ଏଇ, ତୋର ତ ସାହସ ମନ୍ଦ ନୁହଁ। ଖରା ବେଳେ ଶୋଇଲା ବେଳେ ତୁ ଲୁଚିକି ପଳଉଛୁ ଚୁପଚାପ।
ଏଇ।
ଖରା।
ଚାଲ, ତୁ ଭିତର ପଟରେ ଶୋ, ମୁଁ ଏପଟକୁ ଶୋଉଛି, ଚାଲ।
ଏଇ, ଚୁପଚାପ ଶୁଅ, ମୁଁ ଯାଉଛି ଦେଖେ ବାଡ଼ିର ଗାଈ ପଶିଲାଣି ନା କଣ। ପୁଣି ପଳେଇଲା। ଗୋଟେ ପୁଅ ଜନ୍ମ କରିଥିଲି ନା ଗୋଟେ କୁଚିଆ, ଖାଲି ଲୁଚିକି ପଳଉଛି। ଏଇଠି ଶୁଣୁଛ?
କଣ ହେଲା?
ସେ ପୁଣି ପଳେଇଲା। ଏ ଯୋଉ ଖରା, ଅଞ୍ଜ।
ବାସ୍, ରହ, ବ୍ୟସ୍ତ ହନା, ମୁଁ ଏବେ ଯାଇକି ତାକୁ ନେଇକି ଆସୁଛି। ଗୋଟା ଖରା ବେଳେ ଟିକେ ଶୋଇ ଦଉନାହାନ୍ତି। ଗୋଟା ଖରା ବେଳିଆ ଛୁଆ ଜନ୍ମ କରିଦେଇଛି, ଖରା ବେଳେ ଟିକେ ଶୋଇ ଦଉନାହାନ୍ତି ମଣିଷ।
ଏଇ, 8 ଓଭରିଆ ଜିତିନା ଆଗେ।
ଆନ୍ନା ରାସ୍କେଲା, ମାଇଣ୍ଡ ଇଟ୍।
ଆଉ ଦୁଇ ପାର ପକା।
ଦୁଇ ପାର କାହିଁକି? ଏକ, ଦୁଇ, ତିନି, ଚାରି। ଚାଲ, ଶୁ, ଚାଲ।
ଏ ଯୋଉ ଖରା ବେଳ, ତତେ ଟିକେ ନିଦ ହଉନି? କି ଜନ୍ମ ପାଇଛୁ କିଆଣି?
ପଛେ ମୋ ବାଡ଼ିରେ ଗାଈ ପଶୁ, ତୁ ଶୁ, ମୁଁ ତତେ ଆଜି ଜଗିବି।
ଶୁ ଶୁ ଶୁ। ଆଜି ଖରାବେଳେ କୋଉଠିକି ଯିବୁ ମୁଁ ଦେଖିବି। ମୁଁ ଶୁ ତା ପାଖରେ, ତୁ ଏଇଠି ରଖି ତାକୁ ବିଞ୍ଚ ବିଞ୍ଚ ତାକୁ।
ରାଗ ଥିଲା ସୁଝି ଦେଲୁ ଆଜି।
Few moments later.
ଏଇ କୋଉଠୁ ଉଠୁନୁ, କୋଉଠୁ ଟିକେ କୁମ୍ଭକର୍ଣ୍ଣ ନିଦ ପାଇଛି କିଆଣି? ଖରା ଦିନଟାରୁ କେମିତି ତାକୁ ନିଦ ହଉଛି? କୋଉଠୁ?
ଖରା ଦିନେ ସହି ଦଉନି।
ଟିଉସନ ଯିବୁନି? ଟିଉସନ ମାଷ୍ଟର ପଇସା ନଉଛି ହାଡେ ହାଡେ, ତୁ ଟିଉସନ ଯିବୁନି?
ନା, ଯିବିନି।
ତୁ ତ ବାପ ଯିବ ଟିଉସନ।
ତୋ ବାପାକୁ ଡାକୁନୁ।
ଜଟିଆଇ, ମନ ଦୁଃଖରେ କାହିଁକି ବସିଛୁ?
ମନ ଭିତରେ ଗୋଟେ ଛୋଟିଆ ଦୁଃଖଟେ ଅଛି ରେ।
କଣ?
ଆରେ, ଖରା ଦିନ ଆସିଲା ବେଳକୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହଉଛି।
କଣ ପାଇଁ?
ଆରେ, ତୁ ତ ଜାଣିଛୁ, ଏଡ଼େ ବଡ଼ ଗାଁରେ ଆମର ଗୋଟିଏ ବୋଲି ଟ୍ୟୁବଲ, ସେଥିରେ ବି ଗାଧେଇବାକୁ ପାଣି ଝଗଡ଼ା କରି ନେବାକୁ ପଡୁଛି। ଆଉ ଇଏ ଯୋଉ ଖରା ହଉଛି, ଟ୍ୟୁବଲ ପାଖରୁ ଘରକୁ ଚାଲିକି ଗଲା ବେଳକୁ ଡ୍ରେସ୍ ପତ୍ର ସବୁ ଶୁଖି ଯାଉଛି, ଦେହରୁ ଝାଳ ବାହାରୁଛି। ଆଉ ମୋ ସ୍ତ୍ରୀ କି ବିଶ୍ୱାସ ହଉନି ମୁଁ ଗାଧଉଛି ବୋଲି।
ମାନେ?
ଖରାରେ କାହିଁ ଛିଡ଼ା ହେଇଛ? ଝାଳ ବୋହିଲାଣି, ଯାଉନ ଗାଧେଇ ଆସିବ।
ଆରେ, ମୁଁ ପା ଏବେ ଗାଧେଇକି ଆସିଲି।
କାହିଁ ସେ ବାହା ପିଲା କଥା କହୁଛ କହିଲ? ତମେ ତ ଦେହ ଉଦା ହେଇନାହିଁ, ଲୁଙ୍ଗି ଉଦା ହେଇନାହିଁ, ଗାଧେଇଲ କେତେବେଳେ?
ଆରେ, ଇଏ ଯୋଉ ଖରା, ଆଉ ମଣିଷ ଟ୍ୟୁବଲ ପାଖରୁ ଆସିଲା ବେଳକୁ ଲୁଙ୍ଗି ଗାମୁଛା ଛାଡ଼, ନିଜେ ଶୁଖି ଯାଉଛି।
ହେ, ତମେ ଝାଳୁଆ ଗନ୍ଧଉଛ, କଣ ମିଛ କଥା କହୁଛ? ଇଏ ଯୋଉ ଖରା, ଲୋକ ତିନି ଚାରି ଥର ଲେଖା ଗାଧଉଛନ୍ତି, ଆଉ ତମେ ବାହାନା ଦେଖଉଛ। ଗଲ ଗାଧେଇକି ଆସିବ, ଖରା ଦିନଟା, ଏଠି ଆସି ବାହାନା ଦେଖଉଛନ୍ତି।
ମୁଁ ଗାଧେଇକି ଆସିଥିଲି। ଏ ଶଳା, ଶଳା, ଖରା ଦିନେ ଝାଳ ବାହାରିବ ନା କଣ ବାଳ ବାହାରିବ?
ଆବେ, ତୋ ସ୍ତ୍ରୀ ନ ମାରିଲେ ନାହିଁ, ତୁ ତ ଗାଧେଇଛୁ, ଘରକୁ ଯିବୁ।
ପାଗଳ ନା କଣ? ଆଜି ତା ବାପ ଘର ଲୋକ ଆସୁଛନ୍ତି, ମୋରି ସାମ୍ନାରେ ତା ବାପାକୁ ସାଙ୍ଗେ ସାଙ୍ଗେ କହିଦେବ, ଏମିତି ଗୋଟେ ପୁଅକୁ ବାହା ଦେଇଛ ଯିଏ ଖରା ଦିନେ ଗାଧଉନି, ଝାଳୁଆ ଗନ୍ଧଉଛି। ଆଉ ମୋ ଶାଳୀ ସମସ୍ତଙ୍କ ଆଗରେ ଦାନ୍ତ ଫାଡ଼ିକି ହସିବ।
ଆଉ ଗୋଟେ କଥା କହିବି ଜଟିଆ ଭାଇ, ତମ ସତରେ ଝାଳ ଗନ୍ଧଉଛ, ଆଉ ଥରେ ଗାଧେଇ ପଡ।
ଆରେ ଶଳା, ଇଏ ଯୋଉ ଖରା ହଉଛି, ଗାଧେଇକି ତ ଘରେ ପହଞ୍ଚିଲା ବେଳକୁ ଝାଳ ବାହାରି ପଡୁଛି। ଆଉ ଝାଳଟା ଝାଳ ଭଳିଆ ଗନ୍ଧା ନାହିଁ, ଆଉ କଣ ମୋ ବାଳ ଭଳିଆ ଗନ୍ଧାତା?
ଦେଖ ଜଟିଆ ଭାଇ, ଆଉ ଲାଗନା, ଶାଲି ଆସୁଛି ନା, ଗାଧେଇ ପଡ।
ଦେଖ ଜଟିଆ ଭାଇ, ତମେ ଗାମଛା ପିନ୍ଧିକି ଗାଧେଇ ପଡ।
ସେଇଠୁ କଣ ହବ?
ଆଉ ତମେ ଗାମଛା ଏଇଠି ପିନ୍ଧିକି ଗାଧେଇଲେ ଉଦା ହେଇଯିବ। ଏଇଠୁ ଉଦା ପିନ୍ଧିକି ଘରକୁ ଯିବ, ଘର ଦୁଆର ମୋର ଗାମଛାଟା ପାଲଟି ଟିକେ ପୋଛାପୋଛି ହେଇ ପଡିବ, ଆଉ ଭାଉଜ ଭାବିବେ ତମେ ଗାଧେଇକି ଆସିଛ ଆଉ କଣ।
ଠିକ କହିଛୁ।
ହଁ, ମୁଁ ତ ଜାଣିଛି ତମେ ମରୁଭୂମି ଅଟ, 6 ମାସରେ ଥରେ ଗାଧେଇବ।
ବା, ଆବେ ଏବେ ବା ମୁଁ ପୁଣି ଥରେ ଗାଧେଇକି ଫେରିଲି, ବାସ୍ ଏଇଠି ଡ୍ରେସ୍ ଚେଞ୍ଜ କରୁଥିଲି।
ହଁ ନା, ଯଦି ଗାଧେଇକି ଆସିଲ, କାହିଁ ତମ ଲୁଙ୍ଗି ତ ଉଦା ହେଇନି?
ଏଇଠୁ ଉଦା ପିନ୍ଧିକି ଘରକୁ ଯିବ।
ହେ, ତୋର କଣ ମୋ ଉପରେ ଭରସା ନାହିଁ?
ହଁ, ଭରସା ଅଛି, ସେଇଥିପାଇଁ ତ କହୁଛି ଯାଅ ଗାଧେଇ ପଡ଼ିବ। 11 ବର୍ଷ ହେଲାଣି ବାହାଘର ହେଲାଣି, ମୁଁ ତମକୁ କଣ ଚିହ୍ନିନି?
ମାନେ?
ଖରାଦିନେ ଝାଳୁଆ ଗନ୍ଧ, ପାଟିରୁ ଗୁଟୁକା ଗନ୍ଧ, ଆଉ ପଛରୁ ମଡ଼ି ଗନ୍ଧ। ଏ!
ଶଳା ବଜାତି ସ୍ତ୍ରୀ ଲୋକ, ଶଳା ଏଇଠି ଠିଆ ହବୁ, ତତେ ମୋ ରାଣ, ତୁ ଏଇଠି ଠିଆ ହବୁ, ତୋ ଆଗରେ ମୁଁ ଗାଧେଇକି ଦେଖିବି। ହଁ ଶଳା, ମୁଁ 2 ଥର ଗାଧେଇକି ଆସିସାରିଲି, ତୋତେ ଏଇଠି ଦେଖାଉଛି ମୁଁ ଶଳା ଦୁର୍ଗନ୍ଧ ହଉଛି। ହଁ ଶଳା, ୟାକୁ ଦେଖେଇକି ଗାଧେଇଲେ ହବ। ମଣିଷ ଖରାରେ ଶଳା ଶୁଖିଗଲା, 4 ଥର ଗାଧେଇ ସାରିଲିଣି, ୟାକୁ ଦେଖେଇକି ଗାଧେଇବି।
ଏ ଜଟେଇ, ଇଆଡ଼େ କୁଆଡ଼େ?
ଗାଧେଇବାକୁ।
ଆରେ ଜଟେଇ, ତମେ ପା 2 ଥର ଗାଧେଇ ସାରିଲଣି, ଆଉ ତାପରେ ଏଇ ଯୋଉ ଖରା ଦିନ, ଯଦି ଥଣ୍ଡା ଧରିଦେଲା ନାମ ନବୁ ବୋଲିକି।
ନଉଛି ରେ, ବାହା ହେଇସାରିଲା ପରେ ସବୁଦିନ ନଉଛି।
ଭାଇ, ଆଉ ଗାଧାଅ ନା, ଆଖି ଫୁଲିଗଲାଣି।
କଲିଜା ବି ଫୁଲିଗଲେ ନା ମୁଁ ଗାଧେଇବି, ପ୍ରମାଣ ଦବାକୁ ଅଛି ମୁଁ ଗାଧଉଛି ବୋଲି। ସାଇଡ ଦିନ। କୁଆଡ଼େ ଗଲୁ? ଆସେ ଦେଖିବୁ ମୁଁ ଗାଧଉନି ଆଜି ଦେଖ। ହଁ ଶଳା, ତୋ 14 ପୁରୁଷ ଗାଧେଇ ନାହାନ୍ତି, ଶଳା ମତେ କହୁଛି ମୁଁ ଗନ୍ଧଉଛି। ବା ତୁ ଗାଧଉନୁ, ତୋ ବାପା ଗାଧଉନି, ତୋ ଭଉଣୀ ଗାଧଉନି, ମୁଁ ଗାଧଉନି। ଆସ ଦେଖିବୁ। ଶଳା, ଆମ ଖାନଦାନରେ ଦିନକୁ 7 ଥର ଲେଖା ଗାଧାନ୍ତି, ଆଉ ତୁ ମତେ କହୁଛୁ ମୁଁ ଗାଧାଏ ନା? ହଁ, କୁଆଡ଼େ ଗଲୁ ଭାଇ? ଆ ଦେଖ ମୁଁ ଗାଧଉଛି କୋଉ ଭଳିଆ ଡିସ୍କୋ ଡ୍ୟାନ୍ସ ନାଚିକି।
ବାପା, କାଇଁ ଗରମ ଖାଉଛ? ବୋଉ ପା ଗାଧଉଛନ୍ତି।
ଶଳା, ମୁଁ ଗାଧଉଛି ନ ଦେଖି ଗାଧେଇ ପଳେଇଲା, କିଛି ଅସୁବିଧା ନାହିଁ, ଆସୁ ଆଜି। ହଁ ଶଳା, ମୁଁ ଗାଧେଇକି ଦେଖିପାରିବନି? ଆ କୁଆଡ଼େ? ମୁଁ ଗାଧଉନି। ହଁ, ମୋ ଖାନଦାନରେ ସକାଳ 4ଟାରେ ଉଠି ଗାଧାନ୍ତି। ହଁ, ସରିଲା।
କଣ ହେଲା? କାହିଁକି ପାଟିଟାକୁ ଚିଲଉଛ?
ଦେଖିପାରୁନୁ କି ମୁଁ ଗାଧେଇଛି?
କାଇଁ, କିଛି ତ ଉଦା ହେଇନି।
ଶୁଖିଗଲା। ଶଳା, କିସ୍ମତ ମୋ ସାଥ ଦଉନି।
ଝାଳ ବି ଶୁଖୁନି।
ତୁ ଏଇଠି ଠିଆ ହେଇଥିବୁ, ତତେ ତ ଶଙ୍ଖା ସିନ୍ଦୁର ଆଣ, ତୁ ଏଇଠି ଠିଆ ହେଇଥିବୁ, ପାଦେ ହଲିବୁ ବିଧବା ହବୁ। ମୁଁ ଏବେ ଯିବି ପାଣି ନେଇକି ଆସିବି, ତୋ ଆଗରେ ଗାଧେଇବି। ଶଳା ବଜା ସ୍ତ୍ରୀ ଲୋକ, ତୁ ଏଇଠି ଠିଆ ହେଇଥିବୁ। ଏଇଠି ଠିଆ ହେଇଥିବୁ, ପାଦେ ହଲିବୁ, ତୁ ମତେ ଆଜି ଚିହ୍ନିବୁ। ଉଦ୍ଧତ ସ୍ତ୍ରୀ ଲୋକ, ମୁଁ ଗାଧଉନି, ଏଇଠି ଠିଆ ହେଇଥିବୁ, ପାଦେ ହଲିବୁନି, ତତେ ତ ଶଙ୍ଖା ସିନ୍ଦୁର ଆଣ। ହଁ।
ଓହୋ,
ଇଏ ବାପା ନମସ୍କାର।
ଆରେ ମୋ ଝିଅଟା ଟିକେ ହଲୁନି କ'ଣ? ଖୁଣ୍ଟ ଭଳିଆ ଛିଡ଼ା ହେଇଛି।
ମୁଁ ତାକୁ ଛିଡ଼ା ହେବାକୁ କହିଛି, ମୁଁ ଗାଧେଇବି ତ ସିଏ ଦେଖିବ।
ତୁମେ କ'ଣ ନାଚି ନାଚି ଗାଧେଇବ, ସିଏ ଦେଖିବ? ପାଣିଟା ବୋଧେ ଆମ ପାଇଁ ଆଣିଥିଲ।
ନା ନା ନା, ମୁଁ ଏ ପାଣିଲ ଗାଧେଇବି। ହଁ,
ଆରେ ଦେହ କ'ଣ ଗରମ ଲାଗୁଛି?
ଇଏ ଆଜି 7 ଥର ଗାଧେଇ ସାରିଲିଣି, ଦେହ ଗରମ ଲାଗିବନି?
ହଁ, 7 ଥର ଗାଧେଇଛନ୍ତି ଏ ଜନ୍ମରେ। ଏକୋଇଶିଆ ପୂଜା, ସରସ୍ୱତୀ ପୂଜା, ହୋଲି, ଘର ପ୍ରତିଷ୍ଠା, ପୂର୍ଣ୍ଣମୀ, ବାହାଘର, ଗାଁ କୀର୍ତ୍ତନରେ।
ଶଳା, ତତେ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା।
ହଁ, ତମକୁ ତ ବାହା ହେଇକି ମୋ ଝିଅ ଆକାଶରେ ଉଡୁଛି। ଆଉ 11 ବର୍ଷ ହେଲା ଝିଅ ବାହାଘର କଲି, 11 ମିନିଟର ସୁଖ ନାହିଁ, ଖାଲି ଦୁର୍ଗନ୍ଧ। ଗୋଟିଏ ଘରେ ପଶି ରହିଛି, ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ। ଥୁ। ଜୋଇପ, ତମେ କ'ଣ ଖରା ଦିନ ବି ଗାଧେଇବନି?
ମିଳିଗଲା ଖୁସି, ମିଳିଗଲା ନା ଖୁସି, କରିଦେଲ ନା ବେଜି ତୋ ବାପ ଘର ଆଗର। ନା ଆଜି ହୋଲି ଅଛି ନା ଅମାବାସ୍ୟା, ଫିର ବି ତତେ ଗାଧେଇକି ଦେଖଉଛି ତୋ ବାପ ଘର ଆଗରେ। ହଁ।
ନା ରେ, ତୁ ଗାଧା ନା, ତୋ ଦେହ ଗରମ ଲାଗୁଛି, ତୋତେ ଥଣ୍ଡା ହେଇଯିବ।
ଥଣ୍ଡା ଅଲରେଡି ହେଇସାରିଲାଣି। କଥା ଇଜ୍ଜତରେ ଆସିଛି ମାନେ ମୁଁ ଗାଧେଇକି ଦେଖିବି, ତୁ ସାଇଡ୍ ହ।
ସାଗର ଶୁଖିବ, ସୁଧା ଝରିବ, ସୂର୍ଯ୍ୟ ବି ହେବ କ୍ଷୟ।
କଥା ଇଜ୍ଜତରେ ମାନେ ଗାଧେଇକି ଦେଖିବି।
ମୁଁ ପା ଜାଣିଛି ତମର କାଢ଼ ପାଇବନି। ଖରାଦିନ ବି ତମକୁ ଶୀତ ଲାଗୁଛି। ଛି ଛି ଛି। ବାପା, ଏମିତି ଗୋଟେ ଜ୍ୱାଇଁ କଲ, ଖରାଦିନ ଝାଳୁଆ ଗନ୍ଧ, ପାଟିରୁ ଗୁଟୁକା ଗନ୍ଧ, ପଛ ପଟୁ ଖାଲି ମଡ଼ି ଗନ୍ଧ। ହୁଁ ଏ ମୋ ଜୀବନଟା ପୁରା ଗନ୍ଧମୟ ହେଇଗଲା। ଛି ଏ।
ଜିଜୁ, ତମେ ଏତେ ନୁଙ୍ଗୁରା, ଖରା ଦିନରେ ବି ଗାଧଉନ। ଛି ଛି, ପଚା ପଚା ଗନ୍ଧଉଛ।
11 ବର୍ଷ ତଳେ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲି, ଯାହାର ଗନ୍ଧ ଏବେ ବି ମତେ ଶୁଙ୍ଘିବାକୁ ପଡୁଛି।
ଲାଗୁଛି ପାଣିର ବୋଧେ ମୋ ଉପରେ ଏଲର୍ଜି ଅଛି, ନଗାଧେଇକି ସେ ଗନ୍ଧ ହଉଛି।
ହଲୋ ବୋଉ, ମୁଁ ଗନ୍ଧ ହଉନାହିଁ। ଇଏ କନ୍ଥାରେ ଡେଲି ମୋ ପୁଅ ମୁତେ, ଏଇଆକୁ ଆଣିକି ଘୁଡ଼େଇ ଦେଇଛୁ, ଆଉ ଏଇଟା ଗନ୍ଧ ହେଇଗଲେ କଣ ବାସି ହବ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦୟାକରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ କରନ୍ତୁ। କମେଣ୍ଟ ସଂଖ୍ୟା କାହିଁ କମିଯାଇ ଜାଣିନି, କିନ୍ତୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆଉ ଖରାବେଳିଆ ଛୁଆଟା କେମିତି ଲାଗିଥିବ। ନିହାତି ମୋତେ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବୁବେଳେ ବି କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣମାନେ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି ଆଉ ସେ ଭଲ ପାଇବା ମୋ ପାଖରେ ମୁଁ ରଖିନି, ବହୁତ ଲୋକଙ୍କ ପାଖରେ ବାଣ୍ଟିଛି, ତ ଆଉ ବାଣ୍ଟୁଥିବି ମଧ୍ୟ। ବାସ୍, ଇଏ କାମ କେବଳ ମୋ ଦ୍ୱାରା ସମ୍ଭବ ନୁହେଁ। ଆପଣଙ୍କ ଭଲ ପାଇବା ଅଛି, ଆପଣଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ବହୁତ ଲୋକଙ୍କ ମୁହଁରେ ଆମେ ହସ ଫୁଟଉଛୁ। ତ ସବୁ ଜିନିଷ ତ ଏଥିରେ ଦେଖି ହେଉନି, ମୁଁ କିଛି କ୍ଲିପ୍ ପକେଇ ଆପଣଙ୍କୁ ଦେଖାଉଛି। ବହୁତ ସାରା ଅଲଗା ଅଲଗା ଆକ୍ଟିଭିଟି ବି ଚାଲିଛି ବ୍ୟାକେଣ୍ଡରେ। ତ ଆପଣଙ୍କ ଭଲ ପାଇବା ଥାଉ। ବା ସବୁ କମେଣ୍ଟ ପଢ଼ୁଛି। ଆପଣ କହିଲେ ଖରାବେଳିଆ ଛୁଆ, ଆପଣ କହିଲେ IPL, ଯାହା ବି କହିବେ ଆସିବ, ଫାଇନାଲ୍ ଆସିବ। ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।